ତ ଫ୍ରେଣ୍ଡସ୍, ଏଇ ଫୁଲର ନାଁ କ'ଣ ଆପଣ ଯଦି ଜାଣିଥିବେ କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ଫୁଲ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକୁ ବୁଲିଯିବା, ଯେଉଁ ଜାଗା ଆପଣ ଜାଣିଥିବେ। ଆଉ ବର୍ତ୍ତମାନ ଏଇଠୁ ଆମେ ପୁରୀରୁ ବାହାରିଲୁ ସେଇ ଜାଗାକୁ ବର୍ତ୍ତମାନ। ଆଉ ଏଇଠି ମୁଁ ଲୋକେସନ୍ ମଧ୍ୟ ଦେଇଦେଇଛି, ଆଉ ଆପଣ ଦେଖିପାରୁଥିବେ। ଆମେ ବାହାରିଲେ ଏଇଠି କୋଣାର୍କ ରୋଡ଼ ଦେଇକି ସିଧା ଆମେ ଯିବା ଆଜି ସୁଦାମ ସାଣ୍ଡ ଆର୍ଟ ମ୍ୟୁଜିୟମ୍, ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ବହୁତ ସୁନ୍ଦର ଜାଗାଟି। ଆପଣ ଯେଉଁଠି ସମୁଦ୍ର କୂଳରେ ଆଖପାଖି ଦେଖିବାକୁ ପାଆନ୍ତି, ଯେଉଁ ସମୁଦ୍ର କୂଳରେ ତିଆରି ହୁଏ ଆର୍ଟ ଗୁଡ଼ାକ, ସେଇ ଆର୍ଟ ଗୁଡ଼ାକ ଦେଖିବାକୁ ପାଇବେ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ସେଣ୍ଟ ଆର୍ଟ ମ୍ୟୁଜିୟମ୍ ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ବହୁତ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓଟି।
ତାପରେ ଫ୍ରେଣ୍ଡସ୍, ସେଇଟା ଫାଷ୍ଟ ଷ୍ଟାର୍ଟିଂ। ଏଇଠୁ ଚାରିପଟ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ବହୁତ ସୁନ୍ଦର ଆର୍ଟ ଗୁଡ଼ାକ ଅଛି। ଆଉ କେତେ କ'ଣ ପ୍ରାଇଜ୍ ମଧ୍ୟ ପାଇଛନ୍ତି, ସେଇଟା ସବୁ ଅଛି ସେଇଥିରେ। ଆଉ ଫ୍ରେଣ୍ଡସ୍, ସେଇଟା ଦେଖିଥିବେ ବୁଦ୍ଧ ଦେବଙ୍କର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ଆର୍ଟ। ଆଉ ଦେଖିପାରୁଥିବେ ଚାରିପଟର ଦୃଶ୍ୟ, ବହୁତ ସୁନ୍ଦର ଜାଗାଟିଏ। ମୁଁ ପ୍ରଥମ ଥର ଯାଇଥିଲି ସେଇଟାକୁ, ଆଗରୁ କେବେ ଯାଇନଥିଲି। ତାପରେ ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଆର୍ଟ ଗୁଡ଼ାକ। ଆଉ ଆପଣ ବି ଥରେ ନିଶ୍ଚିନ୍ତ ଯିବେ ସେଇ ଜାଗାକୁ, ବହୁତ ଭଲ ଜାଗାଟିଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖୁଛି କିଙ୍ଗ କଙ୍ଗ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଆଉ ଆଗରୁ ବହୁତ ସାରା ପ୍ରତିମୂର୍ତ୍ତି ଗୁଡ଼ାକ ଅଛି, ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ାକ ତିଆରି ହେଇଛି। ତାପରେ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତିଟିଏ। ଆଉ ଏଇନେ ତ ଗଣେଶଙ୍କର ସିଜନ୍ ଚାଲିଛି, ତାଙ୍କ ଗଣେଶଙ୍କର ପୂଜା ମଧ୍ୟ ଚାଲିଛି ଏଇନେ। ଆଉ ଏଇଠି ବହୁତ ସାରା ସୁନ୍ଦର ମୂର୍ତ୍ତିଟିଏ ଗଣେଶଙ୍କର। ତାପରେ ଫ୍ରେଣ୍ଡସ୍, ଏଇ ଫୁଲ କେଉଁ ଫୁଲ ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଫୁଲଟିଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆମେ ଦେଖିବା କେଉଁ କେଉଁ ସବୁ ପ୍ରତିମୂର୍ତ୍ତି ଗୁଡ଼ାକ ଅଛି, ଆର୍ଟ ଗୁଡ଼ାକ ଅଛି। ଆଉ ଭିଡ଼ିଓଟି ବି ଚାଲନ୍ତୁ। ଆଉ ଆପଣ ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏମିତିକି ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମୁଁ ଯେହେତୁ ଆଣିବି। ତାପରେ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟି। ଆଉ ଏଠି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି। ଆପଣ ଏଇ ଫୁଲର ନାଁ ନିଶ୍ଚୟ କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ଫୁଲ ଫୁଟିଛି ମଧ୍ୟ ଚାରିପଟରେ। ଆଉ ଏଇଟା ଗୋଟେ ଜାଗାରେ କିଛି ତାର ପ୍ରତିମୂର୍ତ୍ତି ନାହିଁ। ଆଉ ଏଇଗୁଡ଼ାକ ଚାରିପଟରେ ବହୁତ ସାରା ଗୁଡ଼ାଏ ମୂର୍ତ୍ତି ଅଛି, ଆଉ ଗୋଟେ ଗୋଟେ ଜାଗାରେ ତାର ଭାଙ୍ଗି ଯାଇଛି। ଆଉ ଏଇଟା ହେଉଛି ତାଜମହଲ। ଆଉ ଏମିତିରେ ବି ଚାଲନ୍ତୁ, ଚାରିପଟ ଭିଡ଼ିଓ ଆମର ଆଉ ଭ୍ୟୁ କଭର କରିବାର ଅଛି। ଆଉ ଚାଲନ୍ତୁ ଆଗକୁ ଯିବା, ସବୁ ଜାଗାରେ ପ୍ରତିମୂର୍ତ୍ତି ଅଛି, ଆମେ ଦେଖିବା। ଆଉ ଯେହେତୁ ଏତେ ଦିନ ପରେ ଆମେ ଏଇ ଜାଗାକୁ ଆସିଛୁ ପାଖାପାଖି ପୁରୀରେ। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖିପାରୁଥିବେ ମହାତ୍ମା ଗାନ୍ଧୀ, ଜଣେ ମାଙ୍କଡ଼ ମିଛ କଥା କହିବେ ନାହିଁ, ଆଉ ଗୋଟେ ହେଉଛି ମିଛ କଥା ଦେଖିବେ ନାହିଁ, ଆଉ ଗୋଟେ ହେଉଛି ମିଛ କଥା ଶୁଣିବେ ନାହିଁ। ତାଙ୍କର ତିନି ମାଙ୍କଡ଼ ସେଇଠି ଅଛନ୍ତି ତାଙ୍କ ପାଖରେ। ଆଉ ଗୋଟେ ଦେଖିବେ ଏମିତି ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ାକ, ଆର୍ଟ ଗୁଡ଼ାକ ଅଛି। ମୂର୍ତ୍ତି ତ ନୁହେଁ, ସବୁ ଆର୍ଟ ଏଗୁଡ଼ା ତିଆରି ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମା ସମଲେଇ ମନ୍ଦିର। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଶ୍ରୀ ଜଗନ୍ନାଥ ମନ୍ଦିର। ତାଙ୍କର ଆର୍ଟ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। କୋଣାର୍କ, ଏମିତି ବହୁତ ସାରା ଆର୍ଟ ଦେଖିବାକୁ ମିଳୁଛି।
ତାପରେ ଫ୍ରେଣ୍ଡସ୍, ଏମିତିରେ ଆମେ ସବୁ କଭର୍ କଲୁ। ଆଉ ତାପରେ ଏଇଟା ଲାଷ୍ଟରେ ସାଣ୍ଡ ଆର୍ଟ ଗ୍ୟାଲେରୀ ଦେଖିପାରୁଥିବେ, ସୁଦାମ ସାଣ୍ଡ ଆର୍ଟ ମ୍ୟୁଜିୟମ୍ ତାଙ୍କର ଟୋଟାଲ ଏଇଠି ଅଛି।
ଗ୍ୟାଲେରୀ। ଓଡ଼ିଶା।
ଆପଣ ଦେଖିପାରୁଥିବେ, ସବୁ ଲେଖା ହେଇଛି ଏଥିରେ ବ୍ୟାନରରେ। ଆଉ ତ ଆମେ ଟୋଟାଲ ବୁଲି ସାରିଲୁ, ଚାରିପଟ କଭର କରିସାରିଲୁ। ଆଉ ଆପଣ ତ ସବୁ ଦେଖିଥିବେ ଭିଡ଼ିଓରେ। ଆଉ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାପରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆମେ ନେକ୍ସଟ ଲୋକେସନକୁ ଯିବା। Wait and watch. ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।